ପ୍ରଥମ ପର୍ଯ୍ୟାୟ ଯେଉଁ ଭୋଟ ଗଣତି ରହିଥିଲା, ତାହା କାଲି ଶେଷ ହୋଇଯାଇଛି, ଯାହାର କି ଫଳାଫଳ ମଧ୍ୟ ଆସିଛି। ଏବଂ ନବରଙ୍ଗପୁର ଜିଲ୍ଲାରେ ଯାହାକି ଜିଲ୍ଲା ସଭାପତି ଯିଏ ଅଛନ୍ତି ବିଜୁ ଜନତା ଦଳର ରମେଶ ଚନ୍ଦ୍ର ମାଝୀଙ୍କର ନେତୃତ୍ୱରେ ବିଜୁ ଜନତା ଦଳ ବହୁତ ଭଲ ପ୍ରଦର୍ଶନ କରିଛି, ଯାହାକି କାଲି 11ଟି ବ୍ଲକରେ 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରାଯାଉଥିଲା ଏବଂ ସେଠାରୁ 10 ଜଣ ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି। ଏବଂ ଯାହାକି ସବୁଠୁ ବଡ଼ କଥା ହେଲା, ଯେଉଁ ନନ୍ଦାହାଣ୍ଡିରେ ଯେଉଁ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ରହିଥିଲେ ବିଜୁ ଜନତା ଦଳର, ସେ ପୂର୍ବରୁ ମଧ୍ୟ ପ୍ରାର୍ଥୀ ରହିଥିଲେ ଏବଂ ତାକୁ ଯେତେବେଳେ ଟିକେଟ୍ ମିଳିନଥିଲା, ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିଥିଲେ ଏବଂ ସେ ବିଜୁ ଜନତା ଦଳକୁ ଟକ୍କର ଦେଇଥିଲେ ଏବଂ 5116ଟି ଭୋଟ ଅକ୍ତିଆର କରିଥିଲେ। ଏବଂ ବିଜୁ ଜନତା ଦଳ ଦ୍ୱିତୀୟ ସ୍ଥାନରେ ରହିଥିଲା, 4216 ଭୋଟ ପାଇ ପରାଜୟ ହୋଇଥିଲେ ବିଜୁ ଜନତା ଦଳ। ଏବଂ ଯାହାକି ଏକ ନିର୍ଦ୍ଦଳୀୟ, ଯାହା ଇଣ୍ଡିପେଣ୍ଡେଣ୍ଟ ଭାବରେ ଲଢ଼େଇ କରି ନନ୍ଦାହାଣ୍ଡିର ଯେଉଁ ଜିଲ୍ଲା ପରିଷଦ ବିଜୟ ଲାଭ କରିଛନ୍ତି। ଦେଖିବାକୁ ଗଲେ ବିଜୁ ଜନତା ଦଳ ନବରଙ୍ଗପୁର ଜିଲ୍ଲାରେ ଏକ ପ୍ରକାର ଯାହା ଛାଇ ଯାଇଛି ଏବଂ ବହୁ ବିପୁଳ ପରିମାଣରେ ବିଜୟ ଲାଭ କରିଛନ୍ତି। ଏବଂ କଂଗ୍ରେସ ଏବଂ ଯାହା ତାରା ବାହିନୀପତିଙ୍କର କିଛି ପ୍ରଭାବ ପଡ଼ିବ ବୋଲିକିନା ଚିନ୍ତା କରାଯାଉଥିଲା, କିନ୍ତୁ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାରେ କଂଗ୍ରେସ କି କୌଣସି ନିତ୍ୟାଗଣ୍ଡ ଯିଏ ରହିଛନ୍ତି ସ୍ଥାନୀୟ ବିଧାୟକ, ସେ ମଧ୍ୟ ପ୍ରଥମ ଦିନରେ ତାଙ୍କର କୌଣସି ଜିଲ୍ଲା ପରିଷଦ ଜିତି ପାରିନାହାନ୍ତି। ଯାହାକି ଦେଖିବାକୁ ମିଳୁଛି ବିଜୁ ଜନତା ଦଳ ଏକ ନବରଙ୍ଗପୁର ଜିଲ୍ଲାରେ ଶକ୍ତିଶାଳୀ ହେବାରେ ଲାଗିଛି। ଏକ ପ୍ରକାର କହିବାକୁ ଗଲେ ଯେଉଁ ଯାହାକି ପ୍ରଦୀପ ମାଝୀ ରହିଥିଲେ କଂଗ୍ରେସର, ସେ ମଧ୍ୟ ବିଜୁ ଜନତା ଦଳରେ ଯୋଗଦାନ କରିବା ପରେ ବିଜୁ ଜନତା ଦଳ ଆହୁରି ଶକ୍ତିଶାଳୀ ରହିଛି। ଏବଂ ଆଜି ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗଣତି ମଧ୍ୟ ଚାଲିଛି, ସିଧାସଳଖ ମୁଁ କ୍ୟାମେରା ପର୍ସନକୁ ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟ ଭୋଟ ଗଣତି ଆରମ୍ଭ ହୋଇଯାଇଛି। ଆଜି ମଧ୍ୟ 11 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ। ସବୁଠୁ ବଡ଼ କଥା ହେଲା ଯେ ଡାବୁ ଗାଁରେ ଯାହାକି ଭୁଜବଳ ମାଝୀ ଯେଉଁ ପୂର୍ବତନ ବିଧାୟକ ରହିଥିଲେ, ତାଙ୍କର ଝିଅ ଲିପିକା ଯେ କଂଗ୍ରେସ ପ୍ରାର୍ଥୀ ଥିଲେ। ଏବଂ ଯେଉଁ ଝରିଗାଁ କଂଗ୍ରେସ ମଧ୍ୟ ବହୁତ କଣ୍ଟେଷ୍ଟ କରିଥିଲା ବିଜେଡ଼ି ସହ, କିନ୍ତୁ କଂଗ୍ରେସ ଅଳ୍ପକ ମାତ୍ରାରେ ହାରି ଯାଇଥିଲା ଝରିଗାଁରେ। ଏବଂ ଯାହାକି ଦେଖିବାକୁ ମିଳିଛି ଡାବୁ ଗାଁରେ ଯେଉଁ ଲିପିକାଙ୍କର କଥା କୁହାଯାଉଥିଲା, ସେ ମଧ୍ୟ ବିପୁଳ ପରିମାଣରେ ଭୋଟରେ ହାରିଛନ୍ତି ଏବଂ ସେଠାରେ ମଧ୍ୟ ବିଜେଡ଼ି ଆଗୁଆ ଅଛି। ଯାହାକି ଦେଖିବାକୁ ଗଲେ ନବରଙ୍ଗପୁର ଜିଲ୍ଲାରେ 11ଟାରୁ 10ଟି ବିଜେଡ଼ି ଆସିଛି ଏବଂ ନନ୍ଦାହାଣ୍ଡିରେ ଯାହାକି ସ୍ୱାଧୀନ ପ୍ରାର୍ଥୀ ଭାବରେ ଚୟନ କରାଯାଇଛି ଏବଂ।